ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ହେଉଛି 23 ତାରିଖ, ଶୁକ୍ରବାର। ଟାଇମ୍ ବର୍ତ୍ତମାନ 2:26, 2:30 ପାଖାପାଖି। ମୁଁ ଚାଲିଲି ବାଲେଶ୍ୱର। ଆଉ ପାଗଟା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣିପାଗ ପୁରା ଟୋଟାଲ୍ ଏମିତିଆ ବର୍ଷା ପୁରା। ଆଉ ରୋଡ଼ ବି କିଛି କଣ୍ଡିସନ୍ ନାହିଁ। ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା କନେକ୍ଟ ହେଇଛି ମାର୍କୋଣାକୁ। ତ ଅଲମୋଷ୍ଟ ଏଇଠୁ ବାଲେଶ୍ୱର 70 କିଲୋମିଟର ଭଳିଆ ଅଛି। ତ ଯିବାର ଟାଇମ୍ କିଛି ଦୃଶ୍ୟ ମୁଁ ସିନ୍ ଆପଣମାନଙ୍କୁ ଦେଖେଇବି। ଏମିତିଆ ପାଗ, ଏଇଟାରେ ମୋଟୋ ବ୍ଲଗ୍ କରିବାରେ ମଜା କିଛି ନିଆରା। I Hope ଆପଣମାନେ ଏନ୍ଜୟ କରିପାରୁଥିବେ ଭ୍ୟୁକୁ। ଓହୋ, ରେନିକୋଟ୍ ମୁଁ ପିନ୍ଧି ସାରିଛି, କିଛି ଅସୁବିଧା ନାହିଁ ମୋ ପାଇଁ, କିଛି ଅସୁବିଧା ନାହିଁ ବାଇକ୍ ଚଲେଇବାରେ। ଆଉ ଏନ୍ଜୟ କରନ୍ତୁ ଆପଣମାନେ, ମୋଟୋ ବ୍ଲଗ୍ ଏନ୍ଜୟ କରନ୍ତୁ। ପୁରା ଦେଖନ୍ତୁ, ପୁରା ବାଦଲଟା ପୁରା ଘେରି ଦେଇଛି, ପୁରା ମାନେ ପୁରା ଅନ୍ଧାରିଆ କରିକି ଆସିଲାଣି। ଗୋଟେ ହବ ତ ଗୋଟେ ଗାଟ ହବ, ଜୋରରେ ମେଘଟା ହବ। ଓ ଥଣ୍ଡା ବି ମୋତେ ପୁରା ଅଲଗା ପ୍ରକାର ହେଇଛି। ବାଦଲ ପୁରା କୋଉ ଭଳିଆ ଦେଖନ୍ତୁ। ପୁରା ଅନ୍ଧାର, ଆକାଶ ପୁରା ଅନ୍ଧାର। ଓ ମଜା ଗୋଟେ ନିଆରା ସାଙ୍ଗମାନେ, ଏମିତିଆ ପାଗରେ ମୋଟୋ ବ୍ଲଗ। ଓହୋ ଓହୋ, ଷ୍ଟେସନ ପାଖାପାଖି ଆମେ ଏବେ। ଓ ମାଇ ଗଡ୍, ଓ ମାଇ ଗଡ୍, ଏ ମଉସା। ଓ କି ବର୍ଷା ବେ! ଗୋଟେ ଗୋଟେ ବୁନ୍ଦା ପଡୁଛି, ପୁରା ଟାଇଟ୍ ବୁନ୍ଦା, ଆଖିରେ ବାଜୁଛି ପୁରା ଆସି top tap top tap. ଓ ମାଇ ଗଡ୍, ଏଇଠୁ ଟିକେ ରୋଡଟା, ଓହୋ କି ରୋଡ ଦେଖନ୍ତୁ, ଖତରନାକ ରୋଡ। ଓ ଭାଇ, ଓ ଭାଇ, ଅଟୋ ଭାଇ, ଅଟୋ ଭାଇ, ରହିଯା ଭାଇ। ଓ ବର୍ଷା ପୁରା ବର୍ତ୍ତମାନ ଜୋରରେ କାଚିଲାଣି, ହେଭି ବର୍ଷା। ଓହୋ ହୋ ହୋ, ବାଲେଶ୍ୱର ଯେବେ ମୁଁ ବାହାରୁଛି ସେବେ ବର୍ଷା ଖାଉଛି। ଓହୋ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଉଛି ମାର୍କୋଣା, ଏଇଟା ହେଉଛି RN high school. ଏଇଟା ହେଉଛି ପୁରା ମାର୍କୋଣା ମାର୍କେଟଟା, ତ ଆପଣମାନେ ଦେଖିପାରିବେ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ବର୍ଷାର ଭ୍ୟୁ ମାର୍କୋଣାଟା। ଓ ଭାଇ, ପୁରା ମାନେ କାଚିକି ସାଙ୍ଗମାନେ ମେଘଟା ହେଉଛି ବର୍ତ୍ତମାନ। ଏଇଟା ହେଉଛି ପୁରା ମାର୍କୋଣା ମାର୍କେଟ, ପୁରା ବହୁତ ବଡ଼ ମାର୍କେଟ। ମେଘ ଯେ ସାଙ୍ଗମାନେ ପୁରା ଅଲଗା ପ୍ରକାର ମେଘ ହେଉଛି। Oh my God. ଏଇଟା ମାର୍କୋଣା ବସ୍ ଷ୍ଟପ୍ ସାଙ୍ଗମାନେ।
ମିଳିବ ଚା? ମିଳିବ? ହଁ। ଏଇଟା ସାଙ୍ଗମାନେ ପୋଲିସ ଲାଇନ୍। ଏଇଠୁ ମୋତେ ରାଇଟ୍ ଟର୍ନ ନେବାର ଅଛି। FM college ଆଡ଼କୁ ଯିବାର ଅଛି, ତ ଏଇପଟେ ଯିବାର ଅଛି ରାଇଟ୍ ଟର୍ନ। ଆଗକୁ ଗଲେ ଷ୍ଟେସନ ଛକ। Let's go, let's go. ତ ଫ୍ରେଣ୍ଡସ୍, ଏବେ କିଛି କାମ ଥିଲା ମୋର ପୋଲିସ ଲାଇନ୍ରେ, ତ କାମ ସେଠୁ ସାରିକି ଏବେ ମୁଁ ବାହାରୁଛି ରେମୁଣାକୁ। ଆଜି ସାଙ୍ଗମାନେ ଆପଣମାନେ ବୁଲିବେ ପୁରା ବାଲେଶ୍ୱର ସିଟି। ଆଉ ନେକ୍ସଟ ବ୍ଲଗ୍ ବି ଆସିବ, ବର୍ତ୍ତମାନ ମୁଁ କଭର୍ କରିବି ମିତ୍ରପୁର ବ୍ଲୁ ଲେକ୍ ଗୋଟେ ଅଛି, ମିତ୍ରପୁର ବ୍ଲୁ ଲେକ୍। ଓକେ, ଏଇଠୁ ଟ୍ରାଫିକ୍। ଏଇଟା ଭାଇ ମାନେ ଷ୍ଟେସନ ଛକ, ଏଇପଟେ ଷ୍ଟେସନ ଯିବାକୁ ରାସ୍ତା। ଏଇଟା ସାଙ୍ଗମାନେ ବାଲେଶ୍ୱର ବସଷ୍ଟାଣ୍ଡ। ଏଇଟା ଅଛି ବାଲେଶ୍ୱର ବସଷ୍ଟାଣ୍ଡ। ଏଇପଟ ରୋଡ଼ଟା ସବୁବେଳେ ମାନେ ପୁରା ଜାମ୍ ପୁରା। ଏଇଟା କନେକ୍ଟ ହେଇଛି ରେମୁଣା ଗୋଲେଇକୁ, ଏ ଯେଉଁ ରୋଡ଼ଟା ରେମୁଣା ଗୋଲେଇ ପ୍ଲସ୍ ବାରିପଦାକୁ ଯିବାକୁ ଯେଉଁ ହାଇୱେଟା ଅଛି, ସେଠୁକୁ ବି କନେକ୍ଟ ହେଇଛି ଏ ରୋଡ଼ଟା।
ରୋଡ଼ଟା ବାରିପଦା, ଏପଟେ ଗଲେ ଭଦ୍ରକ, ଏପଟେ ଭଦ୍ରକ, ଏପଟେ ବାରିପଦା, ଭିତରେ ହେଉଛି ରେମୁଣା। ଏଇଟା ଜାଗାଟା ହେଉଛି ରେମୁଣା ଗୁଲେଇ। ଆମେ ଯିବା ବର୍ତ୍ତମାନ ରେମୁଣା ଭଉଣୀ ଘରକୁ। ତ ସାଙ୍ଗମାନେ, ଏଇଟା ହେଉଛି ରେମୁଣା ମାର୍କେଟ ପୁରା ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟଟା। ସେପଟୁ ରେମୁଣା ଗୁଲେଇରୁ ଆସିଲା ପରେ ରେମୁଣା ମାର୍କେଟକୁ ଏଇଟା ଯେଉଁ ରାଇଟ୍ଟା ଯାଇଛି, ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ରୋଡ଼ଟା। ସିଧା ଗଲେ ଉଦଳା କପ୍ତିପଦାକୁ ରୁବି ରୋଡ଼ ଅଛି ଏଇପଟେ। ଯେଉଁ ମିତ୍ରପୁରରୁ ବ୍ଲୁ ଲେକ୍ଟା ଅଛି ସେଇପଟେ ଅଛି ଲେଫ୍ଟ ସାଇଡ଼୍ରେ, ତ ସେଇପଟେ ଅଛି ସେଇପଟ ରୋଡ଼ଟା। ଏଇଟା ହେଉଛି ରେମୁଣା ମାର୍କେଟ, ପୁରା ବଡ଼ ମାର୍କେଟଟା ବହୁତ। ତ ସାଙ୍ଗମାନେ, ମୁଁ ପହଞ୍ଚିବା ପହଞ୍ଚିବା ପୁରା ହେଇଗଲିଣି, ତ ଆଉ ଜଷ୍ଟ ଗୋଟେ ମିନିଟ୍ ଲାଗିବ। ତ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, then please do like, comment and share, okay? Don't forget to subscribe my channel. Thank you. ଏଇ ମୋ ଭଣଜା ବବୁଲୁ। ହଁ, ରହିଲି ସାଙ୍ଗମାନେ।